ବନ୍ୟାଜଳ ଆସିବାରୁ ମାଛ ଧରିବା ଲାଗି ପକାଇଥିଲେ ଜାଲ। ସକାଳୁ ଆସି ଜାଲ କାଢିବା ବେଳେ ଦେଖିଲେ ମାଛ ସହ ମାଳ ମାଳ ସାପ ଜାଲରେ ପଡ଼ିଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକ ଗଡ଼ବଳଭଦ୍ରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦୟାନଦୀରେ ବନ୍ୟାଜଳ ଆସିବାରୁ ମାଛ ମାରିବା ଲାଗି ଗଡ଼ବଳଭଦ୍ରପୁର ଗାଁର ଦିଲ୍ଲୀପ ବେହେରା ଜାଲ ପକାଇଥିଲେ ଏବଂ ସକାଳୁ ଆସି ଜାଲ କାଢିଲା ବେଳେ ଦେଖିଲେ ଜାଲରେ ଗୋଟିଏ ନାଗସାପ ସମେତ 5ଟି ଢମଣା ସାପ ଲାଗିଛି। ଏନେଇ ସେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସୁଶାନ୍ତ ବେହେରାଙ୍କୁ ଜଣାଇଥିଲେ। ସୁଶାନ୍ତ ଗଡ଼ ବଳଭଦ୍ରପୁରରେ ପହଞ୍ଚି ସାପଗୁଡ଼ିକୁ ସୁରକ୍ଷିତ ଭାବରେ ଧରି ଜଙ୍ଗଲରେ ଛାଡ଼ିଛନ୍ତି।
ନଦୀରେ ଜାଲ ବସେଇଥିଲୁ, ଗୋଟେ ନାଗ ଆଉ ଚାରି ପାଞ୍ଚଟା ଧଣ୍ଡିଆ ସାପ ଆଉ ମାଛ ସବୁ ପଶିଥିଲେ ବାକ୍ସରେ। ସେଇ ଯୋଉ ଆପଣଙ୍କୁ ସାପ ବାଲା ଧରିବା ବାଲାଙ୍କୁ ଫୋନ୍ କଲା, ସେ ଆସିକିରି ଭଲରେ ସାପ ଧରିକିରି ନେଲେ।
ମୋତେ ଏବେ କଣାସ ଗଡ଼ବଳଭଦ୍ରପୁରରୁ ଫୋନ୍ କରିଥିଲେ। ସେ ଗୋଟେ ବାସ୍କର ଜାଲ ବସେଇଥିଲେ, ବନ୍ୟା ଜଳ ଆସିଛି ମାଛ ଧରିବା ପାଇଁକା। ତା ଦେହରେ ଗୋଟେ ନାଗ, 5ଟା ଖଣ୍ଡେ ଧଣ୍ଡ ସାପ ପଶି ଯାଇଥିଲେ। ତା ଦେହରେ କିଛି ମାଛ ବି ପଡ଼ିଥିଲେ। ସେ ତାକୁ ନଦୀରୁ ଆଣିକି ରଖିଥିଲେ। ତାପରେ ମୁଁ ଆସିଲି, ସୁରକ୍ଷିତରେ ସାପ ତାକୁ ଧରିଲି, ନେଇ ଜଙ୍ଗଲରେ ଛାଡ଼ିଦେବି।